ଜୟ ଜଗନ୍ନାଥ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଆସିକି 10ଟା ହେଇଗଲାଣି, କାମ ସରିଲାନି ବୋଲି ଆମେ ମନ୍ଦିର ଯାଇପାରିଲୁନି। ଯାଉଛୁ ଏବେ ବାହାରିକି, ଚାଲନ୍ତୁ ଦେଖିବେ ଆପଣମାନଙ୍କୁ। ଆମେ ମନ୍ଦିର ଯାଉଛୁ, ନାନୀ, ମୁଁ ଆଉ ମୋ ପୁଅ ଯାଉଛୁ। ଏବେ ଯାଉଛୁ ମନ୍ଦିର। ଆମ ନାନୀ ଦେଖନ୍ତୁ, ଦୁଇ ଜଣ ଯାକ ପୁରା ସେମ୍ କଲର୍ ଲୁଗା ପିନ୍ଧିଛୁ। ମୋ ପୁଅ ଆଗରେ ପଳେଇଲାଣି। ଆମ ରଙ୍ଗବତୀ ଯାଉଛନ୍ତି ସାଙ୍ଗରେ, ଦେଖ।
ମନ୍ଦିର।
ମନ୍ଦିର
ଯାଉଛୁ ଆମେ। ଝାଳ ବାହାରିଗଲାଣି।
ଝାଳ, ଗରମ ହେଉଛି ପ୍ରବଳ ଜୋରେ।
ଏ ଆସ, ମୁଁ ଜଣକୁ କାଖେଇ।
ତମେ କାଖେଇକି ଚାଲିପାରିବ ଟି?
ଆସ।
ମନ୍ଦିର ପାଖାପାଖି ପହଞ୍ଚିଗଲାଣି। ଏଇଟା ଗମ୍ଭୀର ମନ୍ଦିର। ଆମେ ଏଇନା ଆସିବୁ ଏଇଠିକି ଶିବ ମନ୍ଦିରରେ ପୂଜା କରିକି। ଦେଖନ୍ତୁ, ଆମେ ଏଇଠିକି ଆସିବୁ। ସିଏ ତ ଚାଲିକି ଯାଉଛି, କ'ଣଟା ଅସୁବିଧା ହେଇଯାଉଛି?
ଆଉ କାଖେଇବିନି।
ନାନୀ ଆମର ଆଗରେ ଆଗରେ ମୋ ପୁଅକୁ ନେଇକି ପଳେଇଛନ୍ତି। ଆସ ପିକି ପିକି। ଝିଅ ଆମର ଚାଲି ପାରୁନାହାନ୍ତି, ମୋ ପୁଅକୁ କାଖେଇକି। ମନ୍ଦିର ପୋଖରୀକି ଯାଉଛି ଏବେ ଗୋଡ଼ ଧୋଇବା ପାଇଁ। ଖରା ହେଇଛି ପ୍ରବଳ ଜୋର। ଗୋଡ଼ ଖସିବ ଯଦି। ଏଇଠି କହିଲି ଛିଡ଼ା ହ ବୋଲି। ଯାଉଛୁ, ଆମେ ବି ପୂଜା କରିବୁ।
ଡାକୁଛି ବା।
ମନ୍ଦିର ଭିତରଟା ଆପଣଙ୍କୁ ଦେଖାଉଛି।
ବିଦାୟ ନିଦ୍ରାଇଲ ପାଳଝଣ ବାସିନୀ ମା ପାର୍ବତୀ ମାତା ଦେବୀ ସନାତନ ଈଶତେ ଅମୃତ ଆଇ ପଣିକନେ ବିଦ୍ୟାଂ ସାହ ନମ ସତେ ଅମୃତ ଆଇ ପଣିକନେ ବିଦ୍ୟାଂ ସାହ ନମ ସତେ ମା ପାର୍ବତୀ ମାତା ଦେବୀ ସତେ ସାନା ସମର୍ପୟାମି। ନମ ଶ୍ରୀ ମା ପାର୍ବତୀ ମାତା ଦେବୀ ସତ୍ୟମ ନମୋ ମା ପାର୍ବତୀ ନାନାୟ ସ୍ୱାହା ବାନାୟ ସ୍ୱାହା ବଦନାୟ ସ୍ୱାହା ସୋନାୟ ସ୍ୱାହା ସନିଧାନ ସନିରୋଧନ ସଲିଗଣାବଣ୍ଟନ ଧେନୁ ମୁଦ୍ରାୟା ମହାମୁଦ୍ରାୟା ଦ୍ରବ୍ୟ ସୁଧି ପରିଧନ ମା ପାର୍ବତୀ ମାତା ଦେବୀ ମାତା ଦେବୀ ସମର୍ପୟାମି।
ସିଆଡ଼େ ନୁହଁ, କାଇଁ ପାଟି କରୁଛ?
ନମ ଚଣ୍ଡେଶ୍ୱରାୟ ନମ ଚଣ୍ଡେଶ୍ୱରାୟ ଚନ୍ଦ୍ରାୟ ଆତ୍ମନାଥେ ଅମୃତ ବିଧାନମ ଶ୍ରୀ ନମ ଚଣ୍ଡେଶ୍ୱର
ସିଆଡ଼େ ନୁହଁ, ଦିଅ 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 ଦିଅ, ସିଆଡ଼େ ଯାଆନ୍ତିନି। ଚାଲ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ବ୍ରତ ପୂଜା ହେଉଛି। ବୋଉ ମତେ କଣ କହିଛନ୍ତି ନା, ଆମର ତ ଏଠି କରିନାହାନ୍ତି, ଆମେ କାହିଁକି କରିବୁ ବ୍ରତ? ସାବିତ୍ରୀ ବ୍ରତ।
ଆମର ଏବେ କ'ଣ ସିନ୍ଦୁର ଶଙ୍ଖା ପିନ୍ଧିବାର କାର୍ଯ୍ୟକ୍ରମ ଚାଲିଛି। ଆମର ଛୁତିକା।
ସନ୍ତୁ।
ଯା ଯା, ମାମୁଁ ୱେଟ୍ କଲେ ମୁଣ୍ଡିଆ ମାରି।
ବ୍ରତ ସବୁଆଡ଼େ ଆମ ଆଡ଼େ ହେଉଛି ବ୍ରତ।
ନାଇଁ ମା, ବୋଉ ଦେଇଥିଲେ ବ୍ରତ, ମୁଁ କିନ୍ତୁ ଆଣିଲିନି।
ଆସ ଆସ ଆସ, ଆଉ ହବନି। ଏଇ ଆସ।
ପିଲେ ଆସ, ସବୁ ଯିବା, ଚାଲ।
ଚାଲ, ଏଇନା ସବୁ ଚଲେଇକି ଯିବା, ମୁଁ ଆଉ କାଖେଇବିନି କାହାକୁ।
ପାଖାପାଖି କାହାକୁ।
ଠେକୁ, ଆସ ଆସ ଆସ, ଯିବା।
ଚାଲି ଚାଲି ଯିବେ, କିଛି ନାହିଁ।
ଆସ ଆସ।
ଆମର ଏବେ ପୂଜା ସରିଲା।
ଆମେ ଏବେ ଘରକୁ ଯାଉଛୁ।
ଘରକୁ ଯାଉଛୁ, ଘରକୁ ମାନେ ଗମ୍ଭୀଙ୍କ ମନ୍ଦିରକୁ ଯାଉଛୁ। ଆଉ ଗମ୍ଭୀଙ୍କ ମନ୍ଦିରଟି, ଗମ୍ଭୀଙ୍କ ମନ୍ଦିରଟି ମୁଣ୍ଡିଆ ମାରିକି ଆମେ ଯିବୁ।
ଚାଲ ଚାଲ। କିନ୍ତୁ ମୁଁ ତ ଆର ବର୍ଷ ବର୍ଷ ପୂଜା କରିଥିଲି।
ତମ ବୁଢ଼ୀ ବ୍ରତ କରିଥିଲା?
ହଁ।
ତମ ବୁଢ଼ୀ ବ୍ରତ ଦେଇଥିଲା?
କେଜାଣି, ମୋର ଖ୍ୟାଲ ପଡୁନି। କାଇଁ।
ଆଉ ତମ ବୁଢ଼ୀ ତ କରିନା, ତାହେଲେ ତମକୁ ଦେଇଛି କେମିତି?
ମୁଁ ନୂଆ କଲି।
ତମେ ନୂଆ କଲ ବୋଲିକି ତମ ଘରେ ଏଠି ତମ ନୂଆ କଲ, ତମ ବୁଢ଼ୀ ଯଦି ଆଗରୁ କରିଥିଲା
ଆମ ଘରେ ନାହିଁ।
ମୋ ମୁହଁକୁ ଝାଳକୁ ଦେଖୁନ।
ହଁ ବା, ଝାଳ ବାହାରୁ।
ବ୍ରତ।
ପାଟିରେ ବସିଲାଣି ସବୁ ଯାଇକି।
ଯୋଉଠି ଯାହା ହେଲେ ସମସ୍ତଙ୍କ ଘରେ କଣ ସବୁ।
ଚାଲ, କାଟିଦିଆ ଥରେ। ଗମେଇଙ୍କ ମନ୍ଦିରକୁ ଯାଉଛି, ମନ୍ଦିର ପାଖାପାଖି ହେଇଗଲାଣି।
ଏଇନା ଏଇ କଥାଟା ତୁ ଯଦି କହିବୁ, କହିବା କହୁଛି ବୋଲି କଥାରେ କହନି, ତେଲା ତେଲୁଣି ହେଇଲେ ନା ପିଡ଼ିଆ ଗଣ୍ଡାକ ବିଲେରେ ପକା।
ମୋ ପିଲାମାନେ ଆଗରେ ପଳେଇଲେ।
ଆଉ ହବ।
ଏ ବା ଜଳ ଛଡ଼ା ହେଇଗଲେ ଆଉ କ'ଣ ଛୁଆ ହବ?
ଟିକେ ଅଲଗା
ଆମେ ଅଳତା ଲଗେଇନେ ପଳେଇ ଆସିଲେ ମନ୍ଦିର।
ମୁଁ ଆଇଲେ ଯୋଉ ତାଠୁ ଅଳତା ରଖ।
ଆମେ ଏବେ ଗମେଇଙ୍କ ମନ୍ଦିର ଠିକି ଆସିଗଲୁ, ଦେଖନ୍ତୁ। ଏନି ଯାଅ ତମେ ଭିତରକୁ ଆଗ।
କାଲି ଝିଅ।
ଏଇ ନଡ଼ିଆ ଥୋଇକି ସବୁ ନମ କର। ପୁଅ, ଚାଲ ଭିତରକୁ ନମ କର। ମୋ ପୁଅ ଦୁଇ ଜଣ ଯାଉଛନ୍ତି। ନମ କର, ନମ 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 କରୁଛନ୍ତି ମୋ ପୁଅ। ଏମିତି ନମ ହୁଏ? ମହାମାୟୀ ଠାକୁର ଅଛନ୍ତି ଏଠି। ମହାମାୟୀ ଠାକୁର ପୂଜା ହେଉଛନ୍ତି। ଦେଖନ୍ତୁ, ଏପଟେ ମହାମାୟୀ ଠାକୁର, ହନୁମାନ ଠାକୁର ପୂଜା ହେଉଛନ୍ତି ଏଠି। ଯେଉଁମାନେ ସଂକଳ୍ପ କରିକି ପୂଜା କରୁଛନ୍ତି, ଏଠି ସେ ପୂଜା କରୁଛନ୍ତି ଆଉ ମହାମାୟୀ ଠାକୁର ଆଉ ହନୁମାନ ଠାକୁର। ଦେଖନ୍ତୁ, ଇଏ ହେଉଛନ୍ତି ମା ଗମେଇ ଠାକୁର, ଆମ ଗାଁ ମନ୍ଦିର ଠାକୁର। ଇଏ ହେଲେ ପୁରା ପ୍ରତ୍ୟକ୍ଷ ଠାକୁର। ଆପଣମାନେ ଯାହା ମାଗନ୍ତୁ, ଆଉ ମାନେ ଯୁଆଡ଼େ ଯାଇଥିଲେ ବି ଆପଣମାନେ ଯଦି ଅସୁବିଧାରେ ଥିବେ, ମା ଗମେଇକି ଡାକିବେ, ତାହେଲେ ସେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଏପଟେ ମନ୍ଦିରଠି ଆମର ଚଣ୍ଡୀ ଠାକୁର ଅଛନ୍ତି। ଆମେ ବି ଘରକୁ ଯାଉଛୁ। ସରିଲା ପୂଜା। ନାନୀ ମୋ ପୁଅକୁ ନେଇକି ସେ ପଳେଇଲେଣି। ଭୋଗ ଥାଳି ନେଇଯାଇଛନ୍ତି ଅନା। ଏ ଭୋଗ ଥାଳି ଥୋଇକି ସେ ଛାଡ଼ିକି, ଭୋଗ ଥାଳି ନାନୀ ନେଇନାହାନ୍ତି, ମୁଁ ବି ଛାଡ଼ିକି ଏବେ ପଳେଇଥାନ୍ତି। ସରିଲା। ସିଏ ସବୁ ମନ୍ଦିରଠି ଯାଇକି ବାହାରେ ଛିଡ଼ା ହେଇଛନ୍ତି। ତାଙ୍କର ଛୁଟିକି ଆସି ଯିବେନି, ଖାଲି ଆମ ସାଙ୍ଗରେ ପଳେଇ ଆସିଛନ୍ତି। ଆମ ଗାଁ ଗମେଇ ଠାକୁର। ମାନେ ଆପଣମାନେ, ମାନେ ଆମେ ଯୁଆଡ଼େ ବି ଯାଉଛୁ, ଯୁଆଡ଼େ ଯେଉଁ ଅସୁବିଧା ସୁବିଧା, ମାନେ ଯାହା ବି ହଉ, ଠାକୁରଙ୍କୁ ଡାକିବୁ, ମା ଗମେଇକି ଡାକିବୁ, ଯଦି ମୁଣ୍ଡିଆ ମାରିବୁ, ତାହେଲେ ଗମେଇ ନିଶ୍ଚିତ ସାହାଯ୍ୟ କରିବେ। ଯେଉଁ ବିପଦରେ ଥାଉ ତାହେଲେ ନିଶ୍ଚିତ ସାହାଯ୍ୟ କରିବେ। ଯେଉଁ ପଟେ ହଉ, ମାନେ ସବୁ କାମ ମାନେ ହେବ। ଆଉ କିଏ ସେ ଭଣଜା ବାବୁ ଆମର ହେଲେ ଗାଁ ଝିଅ। ତାଙ୍କ ଘରଟା ଏଇ ମନ୍ଦିର ପଟେ। ଦେଖିକି ତାଙ୍କୁ ସବୁ ଡାକିଲେଣି। ଘର ପାଖାପାଖି ଏବେ ପହଞ୍ଚିଗଲାଣୁ। ଝିଅର ପାଖାପାଖି ପହଞ୍ଚିଗଲାଣି।
ଆମେ ଏବେ ବାରିପଟେ ଆସିକି ଆମ ଘରେ ପହଞ୍ଚିଗଲୁଣି।
ପୁଅ
ଏବେ ଆମେ ଖାଇବୁ ପିଇବୁ।
ବାରିପଟ ରାସ୍ତାରେ ପହଞ୍ଚିଗଲୁ।
ଆପଣମାନେ ଖାଇସାରିଲେଣି କି ନାହିଁ? ଆମକୁ ତ ଜୋରସୋର ଭୋକ ହେଲାଣି।
ଡେଲି କେଟା ଦେଇଦେଲା।
ତମେ ଭୋଗ ଧରିଛ? ହଁ ତ।
ଭୋଗଟା ପରା ଇଏ ହେଇଗଲାଣି।
ପାଣି
ଛାଟିକି ଯାଇକି ଚୋରି ପଡ଼ିଛି।
କ'ଣ?
ମାଇକ ଚୁଟି।
କେଜାଣି ହେଇଥିବ। ସପୁରୀ ଡାଙ୍ଗଟା ଯେଉଁ ଥିଲା, ଖାଲି ଫୋଡ଼ି ଫୋଡ଼ି ହେଇକି ମୋ ହାତ ଗୋଡ଼ କୁଣ୍ଡେଇ ହେଲାଣି ଦୁଇଟା ହାତ।
ହେଇ
ଘରେ ଆମେ ଏବେ ପହଞ୍ଚିଗଲୁ, ଆସିକି ପହଞ୍ଚିଗଲୁ।
ନାଇଁ। ହଁ, ଜାଣିଲି।
ଘରେ ପହଞ୍ଚିଗଲୁ। ବହୁତ ଜୋରେ ଭୋକ ହେଲାଣି, 12ଟା ହେଲାଣି।
ଗରମ ବି ହେଲାଣି, ଝାଳ ବି ବାହାରିଲାଣି। ଆମେ ବି ଯାଉଛୁ, ଗିଳିବୁ, ପିଇବୁ, ଖାଇବୁ।
ବହୁତ ଜୋରେ ଗରମ ହେଇକି ଝାଳ ବାହାରିଲା।
ଯିଏ ଖାଇବ ଆସ।
ଦେଖେଇବୁ ଆପଣ ଆମେ କ'ଣ ପଣା କରିବୁ, ଆପଣମାନେ ଦେଖିବେ। ଅଳତା ଲଗେଇନି, ଯାଉଛି ଲଗେଇବି। ନାନୀଙ୍କର ମୋର। ନାନୀ ଆସ। ସେଇଟା ଇଏ କଲରଟା।
କାଇଁ ଏଥିରେ କଣ ପକଉନା?
ନାଇଁ ଲୋ, ମତେ ଭଲ ଲାଗୁନି। ନାଇଁ ପରା।
ଏଇଠି ସବୁ ଚାଲିଛି, ଫଟୋ ସୁଟ୍ ଚାଲିଛି ସବୁ। ଇନଷ୍ଟା ପାଇଁ ତାଙ୍କର ରିଲ୍ସ କରୁଛନ୍ତି।
ରିଲ୍ସ। କେମିତି ହେଲା? ଆସିବ ଭଲ ଏଇଥିରେ ଗୋଟେ ଫଟୋ।
ଯୋଉଠି ପାଇଲେ ସେଇଠି କଲେ ତ। ଦେଖ ତାଙ୍କ ପୋଜ୍କୁ ଦେଖ ପୁରା।
ବହୁତ ଜୋରେ ଗରମ ହେଉଛି, ଖରା ବହୁତ ଜୋରେ ତ ହେଉଛି, ପ୍ରବଳ ଜୋରେ।
ସୁମି, ସବୁ ଠିକ ଟାଇମ୍ କି ଆସିଛନ୍ତି ବାହାରେ।
ହଁ, ସିଏ ସେଇ ଆସିବେ ବୋଲି ତାଙ୍କ ଲାଗି ପଡ଼ିକି ସିଏ ପୁରା ବାହାର କରୁଛନ୍ତି।
ସୁମି, ଏ ସୁମି।
ଆଉ